ସଜ ସଜ ପ୍ରକାଶ ପାଇଛି ମାଟ୍ରିକ ପରୀକ୍ଷା ଫଳ। କିଏ ନିଜ ରେଜଲ୍ଟକୁ ନେଇ ଖୁସି ତ ଆଉ କିଏ ନାଖୁସ ଅଛନ୍ତି। ହେଲେ କନ୍ଧମାଳ ବାଲିଗୁଡ଼ାରୁ ଯେଉଁ ଘଟଣା ସାମ୍ନାକୁ ଆସିଛି, ତାହାକୁ ନେଇ ଏବେ ପୂରା ରାଜ୍ୟରେ ବଢ଼ିଲାଣି ଚର୍ଚ୍ଚା। କାରଣ ଚଳିତ ମାଟ୍ରିକ ପରୀକ୍ଷାରେ ମା ଓ ପୁଅ ଉଭୟ ପରୀକ୍ଷା ଦେଇଥିଲେ। ହେଲେ ପୁଅଠାରୁ ଅଧିକ ନମ୍ବର ରଖି ପାସ୍ କରିଛନ୍ତି ମା। ପରୀକ୍ଷା ଦେଲେ, ପୁଅଠାରୁ ଅଧିକ ନମ୍ବର ବି ରଖିଲେ। ଏ ହେଉଛନ୍ତି ଦାରିଙ୍ଗବାଡ଼ି ଲୋହରା ସାହିର ସୁଜାତା ନାୟକ। ସୁଜାତା ମୋଟ 600 ମାର୍କରୁ 346 ନମ୍ବର ରଖି ବି ଗ୍ରେଡ୍ ପାଇଛନ୍ତି। ଆଉ ତାଙ୍କ ପୁଅ ଆୟୁଷ ମୋଟ 600 ମାର୍କରୁ 258 ନମ୍ବର ମାର୍କ ରଖି ଡି ଗ୍ରେଡ୍ ପାଇଛନ୍ତି। ଜାଣି ଆଶ୍ଚର୍ଯ୍ୟ ହେବେ କି 30 ବର୍ଷ ପରେ ସୁଜାତା ମାଟ୍ରିକ ପରୀକ୍ଷା ଦେଉଥିବା ପରେ ଏବେ ପୁରା ଜିଲ୍ଲାରେ ଚର୍ଚ୍ଚାରେ ଅଛନ୍ତି।
ପାଠ ଛାଡ଼ିବାର ଦୀର୍ଘ 30 ବର୍ଷ ପରେ ମୁଁ ଦଶମ ଶ୍ରେଣୀ ପରୀକ୍ଷା ଦେବା ପାଇଁ ଇଚ୍ଛା ପ୍ରକାଶ କଲି। ଏହି ଇଚ୍ଛାର କାରଣ ହେଉଛନ୍ତି ମୋ ସ୍ୱାମୀ ଆଉ ମୋ ପୁଅ ଝିଅ। ମୋ ସ୍ୱାମୀ ଆଉ ମୋ ପୁଅ ଝିଅଙ୍କ ମୁଁ ଏ ବିଷୟରେ ଶ୍ରେୟ ଦେବି ଏବଂ ସେମାନଙ୍କର ଆଗ୍ରହ ଏବଂ ମୋର ଇଚ୍ଛା ଶକ୍ତି ଦ୍ୱାରା ମୁଁ ମାଟ୍ରିକ ପାସ୍ କଲି। ଆଉ ମୋ ସହିତ ମୋ ପୁଅ ବି ପରୀକ୍ଷା ଦେଇଥିଲା। କିନ୍ତୁ ଦୀର୍ଘ 30 ବର୍ଷ ପରେ ମୁଁ ଗୋଟେ ଗୃହିଣୀ ହିସାବରେ ଘରର ପିଲା ଜଞ୍ଜାଳ ଏବଂ ଗୃହିକ ଜଞ୍ଜାଳ ଥାଇ ମଧ୍ୟ, ସମସ୍ୟା ମଧ୍ୟରେ ଥାଇ ମଧ୍ୟ ପରୀକ୍ଷା ଦେବା ପାଇଁ ଇଚ୍ଛା କଲି। ଆଉ ଯାହାକି ପାଠ ପଢ଼ିବାରେ କୌଣସି ବାଧ୍ୟକତା ନଥାଏ କିମ୍ବା ସମୟସୀମା ନଥାଏ।
ମୁଁ ଆଉ ମୋ ମମି 10th class exam ଦେଇଥିଲୁ। ସେଇଠି ଆମେ ଦୁଇ ଜଣ ଉତ୍ତୀର୍ଣ୍ଣ ହେଇଛୁ। ଆମ ବାବା ରାଜମିସ୍ତ୍ରୀ କାମ କରିକି ଆମକୁ ଦୁଇ ଜଣଙ୍କୁ ପାଠ ପଢ଼ାଉଥିଲେ।
ମିଳିଥିବା ସୂଚନା ଅନୁସାରେ, ବିବାହ ପରେ ଘର ସଂସାର ଜଞ୍ଜାଳ ବଢ଼ିବା ସହିତ ସୁଜାତା ମାଟ୍ରିକ ପରୀକ୍ଷା ଦେବା ପାଇଁ ଆଉ ସୁଯୋଗ ପାଇନଥିଲେ। ଆଉ ଏବେ ପୁଣି ଥରେ ସୁଯୋଗ ପାଇଥିବାରୁ ରାଜ୍ୟ ଓପେନ୍ ସ୍କୁଲ ସାର୍ଟିଫିକେଟ୍ ବିଦ୍ୟାର୍ଥୀ ଭାବେ ଲାଲ ବାହାଦୁର ବିଦ୍ୟାପୀଠ ଷ୍ଟଡି ସେଣ୍ଟରରେ ନାମ ଲେଖାଇଥିଲେ। ଆଉ ଏପଟେ ଆୟୁଷ ଦାରିଙ୍ଗବାଡ଼ି ସରକାରୀ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ିବା ସହ ମାଆଙ୍କ ସହ ମିଶି ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଇଥିଲେ। ହେଲେ ଫଳ ବାହାରିବା ପରେ ସମସ୍ତଙ୍କୁ ଚକିତ କରିଦେଇଥିଲା। ସମସ୍ତେ ଆଶ୍ଚର୍ଯ୍ୟ ହେଲେ ଯେ ମାଆଙ୍କଠାରୁ କମ୍ ନମ୍ବର ରଖିଛି ପୁଅ।
ସ୍ତ୍ରୀ ଆଉ ମୋ ପୁଅ ଦୁଇ ଜଣ ପରୀକ୍ଷା ଦେଇଥିଲେ। ମୋ ସ୍ତ୍ରୀ 30 ବର୍ଷ ବାହା ହେଇକି, ମୋ ଠେ 30 ବର୍ଷ ବାହା ହେଇକି ଥିଲେ। 30 ବର୍ଷ ପରେ ତାଙ୍କେ ପରୀକ୍ଷା ଦେବା ପାଇଁ ଇଚ୍ଛା କଲେ। ମୁଁ କହିଲି, ମୋତେ ପଢ଼େଇବି ବୋଲି କହିଲାରୁ ମୁଁ କହିଲି ପଢ଼ ବୋଲି କହିଲି। ପଢ଼ିଲେ, ପଢ଼ିକି ସେମାନେ ତାଙ୍କେ ପାସ୍ କରିଛନ୍ତି ଓ ମୋ ପୁଅ ଆଉ ଆୟୁଷ ନାୟକ ମଧ୍ୟ ବହୁତ ଚେଷ୍ଟା କରି ସେ ପାସ୍ କରିଛନ୍ତି।
ତେବେ ସୁଜାତା ମାଟ୍ରିକ ପାସ୍ କରିବା ପରେ ସୁଯୋଗ ମିଳିଲେ ଉଚ୍ଚଶିକ୍ଷା ଗ୍ରହଣ କରିବାର ଆଶା ରଖିଛନ୍ତି। ତେଣୁ ତାଙ୍କୁ ପାଠ ପଢ଼ାଇବାକୁ ଇଚ୍ଛା ବି ରଖିଛନ୍ତି ସ୍ୱାମୀ। ନିଜେ ରାଜମିସ୍ତ୍ରୀ କାମ କରୁଥିବା ବେଳେ ସ୍ତ୍ରୀର ସଫଳତାକୁ ନେଇ ସେ ଭାରି ଖୁସି। ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଟିଭି।